ମିଶ୍ରଙ୍କ ଇସ୍ତଫା ଓ ମମିତା ମେହେରଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବିରେ ବିଜେପିର 8 ଘଣ୍ଟିଆ ଝାରସୁଗୁଡ଼ା ବନ୍ଦ ଡାକରା। ଜିଲ୍ଲାର ବିଭିନ୍ନ ସ୍ଥାନରେ ପିକେଟିଂ, କିଛି ସ୍ଥାନରେ ରାସ୍ତା ଅବରୋଧ। ଓଡ଼ିଶା କ୍ୟାଡର ଆଇପିଏସ୍ ସଞ୍ଜୟ ସିଂ କରିବେ ଆର୍ୟନ ମାମଲାର ତଦନ୍ତ। ସମୀର ୱାଙ୍ଗଡେଙ୍କୁ ହଟାଇ ଏନ୍ସିବି ଦିଲ୍ଲୀ ଜୋନ୍କୁ ଦିଆଗଲା ତଦନ୍ତ ଦାୟିତ୍ୱ। ଏନ୍ସିବିର ଆଇଜି ଅପରେସନ ଭାବେ କାର୍ଯ୍ୟରତ ଅଛନ୍ତି ସଞ୍ଜୟ। 24 ଘଣ୍ଟାରେ ଦେଶରେ 10,000 ଉପରେ କରୋନା ସଂକ୍ରମଣ। ରାଜ୍ୟରେ 208 ପଜିଟିଭ୍ ଚିହ୍ନଟ, 23 ଶିଶୁ ଓ କିଶୋର ସଂକ୍ରମିତ। ଅବ୍ୟବସ୍ଥା ଘେରରେ ରିଆମାଳା ବ୍ଲକର ଚୋରାଛଟ ପ୍ରାଥମିକ ବିଦ୍ୟାଳୟ। ଅଧା ପନ୍ତରିଆ ଭାବେ ପଡ଼ି ରହିଛି ଶ୍ରେଣୀଗୃହର ନିର୍ମାଣ କାମ। ନାହିଁ ନାହିଁରେ ଚାଲିଥିବା ବିଦ୍ୟାଳୟର ବିକାଶ କରିବାକୁ ଜୋର ଧରିଛି ଦାବି। ପୁଣି ଆସୁଛି ଲଘୁଚାପ। ଆସନ୍ତା 2 ସପ୍ତାହରେ ବଙ୍ଗୋପସାଗରରେ ଦୁଇଟି ଲଘୁଚାପ ସୃଷ୍ଟି ସମ୍ଭାବନା। ପ୍ରଭାବରେ ରାଜ୍ୟରେ ନଭେମ୍ବର ଦ୍ୱିତୀୟ ଓ ତୃତୀୟ ସପ୍ତାହରେ ହୋଇପାରେ ବର୍ଷା।